ସରକାରୀ କ୍ୱାର୍ଟର୍ସକୁ ନେଇ ଚାଲିଛି ଟଣାଓଟରା। ସରକାରୀ କ୍ୱାର୍ଟର୍ସକୁ ଛାଡୁନାହାନ୍ତି ହାରିଥିବା ନେତା ମନ୍ତ୍ରୀ। ଜିତିଥିବା ନେତା ମନ୍ତ୍ରୀ ଯିବେ କୁଆଡ଼େ? ବାର ଦୁଆର ହେଉଛନ୍ତି ଜିତିଥିବା ମନ୍ତ୍ରୀ ଆଉ ବିଧାୟକ। ସରକାରୀ କ୍ୱାର୍ଟର୍ସରୁ ମୋହ ଛାଡୁନି ପୁରୁଣା ସରକାରରେ ଥିବା ନେତା ମନ୍ତ୍ରୀ ଆଉ ବିଧାୟକମାନଙ୍କର। କ୍ୱାର୍ଟର୍ସକୁ ଛାଡ଼ିବାକୁ ଚାହୁଁନାହାନ୍ତି ପୁରୁଣା ନେତା। ସେପଟେ କ୍ୱାର୍ଟର୍ସ ଖୋଜି ଖୋଜି ନୟାନ୍ତ ହେଲେଣି ନୂଆ ନେତାମାନେ। ହେଲେ ହାରିଥିବା ନେତାଙ୍କର ସରକାରୀ ବାସଭବନରୁ ମୋହ ଭାଙ୍ଗୁନି। ନିଜ ଆଡୁ ସରକାରୀ ବାସଭବନ ଛାଡ଼ିବାକୁ ନାରାଜ ଏହି ନେତା ମନ୍ତ୍ରୀମାନେ, ଯାହାକୁ ନେଇ ଦେଖାଦେଇଛି ଏକ ପ୍ରକାର କ୍ୱାର୍ଟର୍ସ ଟଣାଓଟରା ଘଟଣା। ସରକାରୀ କ୍ୱାର୍ଟର୍ସରେ ଦୀର୍ଘ ଦିନରୁ ରହି ଆସୁଥିବା ନେତା ମନ୍ତ୍ରୀମାନେ କ୍ୱାର୍ଟର୍ସ ଛାଡ଼ିବାକୁ ରାଜି ନାହାନ୍ତି। ନିଜ ପିଲା ଛୁଆ, ଘର ସଂସାର, ପରିବାରକୁ ନେଇ ଆଉ କେଉଁଠି ରହିବାକୁ ଚାହୁଁନାହାନ୍ତି ବୋଧେ ଏହି ନେତା ମନ୍ତ୍ରୀ ବାବୁମାନେ। ସେପଟେ ନିର୍ବାଚିତ ହୋଇ ମନ୍ତ୍ରୀ ବିଧାୟକମାନେ କେଉଁଠି ରହିବେ, ତା ପାଇଁ ଚାଲିଛି କ୍ୱାର୍ଟର୍ସ ଖୋଜା। ଆଉ ଯାହାକୁ ନେଇ ଏକ ପ୍ରକାର ବାର ଦୁଆର ହେଉଛନ୍ତି ସେମାନେ। ତେବେ ନୂଆ ନେତା ମନ୍ତ୍ରୀମାନେ ସରକାରୀ କ୍ୱାର୍ଟର୍ସ ପାଇଁ ଚାହିଁ ରହିଥିବା ବେଳେ ମିଳୁନି ସରକାରୀ କ୍ୱାର୍ଟର୍ସ। ଆଉ ଯେଉଁଥିପାଇଁ କିଏ ଅତିଥି ଭବନରେ ରହିଲେଣି ତ ପୁଣି କିଏ ସର୍କିଟ ହାଉସ୍ ତ ଆଉ କିଏ ସରକାରୀ ଡାକ ବଙ୍ଗଳାରେ ଡେରା ପକାଇଲେଣି। ତେବେ ପାଖାପାଖି 100 କ୍ୱାର୍ଟର୍ସକୁ କବ୍ଜା କରି ରଖିଛନ୍ତି ଆଗରୁ ପତିଆରା ବିସ୍ତାର କରି ରହିଥିବା ବାବୁମାନେ, ଯାହାକୁ ନେଇ ଏବେ ଟେନସନରେ ପ୍ରଶାସନ। କ'ଣ କରିବ, କେମିତି ପୁରୁଖାମାନଙ୍କୁ କ୍ୱାର୍ଟର୍ସରୁ କାଢ଼ିବ, ଏବେ ପ୍ରଶାସନ ପାଇଁ ମୁଣ୍ଡ ବଥାର କାରଣ ପାଲଟିଛି ଏହା। ସେପଟେ ସରକାରୀ କ୍ୱାର୍ଟର୍ସରେ ରହିବା ପାଇଁ ସଜବାଜ ହୋଇ ବସିଲେଣି ନୂଆ ନେତା ଆଉ ବିଧାୟକ। ହେଲେ ଖାଲି ନାହିଁ ଜାଗା। ତେବେ କେମିତି ଆଉ କେଉଁଠି ରହିବେ ସେମାନେ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ପ୍ରଶାସନ। ପୂର୍ବରୁ ପତିଆରା ବିସ୍ତାର କରିଥିବା ନେତା ମନ୍ତ୍ରୀମାନେ ଏବେ ହାରିଯାଇ ମଧ୍ୟ ଛାଡ଼ି ପାରୁନାହାନ୍ତି ସରକାରୀ ବାସଭବନ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏମାନେ କେବେ ଛାଡୁଛନ୍ତି ସରକାରୀ କ୍ୱାର୍ଟର୍ସ, ଆଉ ଏହି ସରକାରୀ ବାସଭବନ କେବେ ନୂଆ ନେତା ମନ୍ତ୍ରୀ ଆଉ ବିଧାୟକମାନଙ୍କୁ ମିଳୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।